ମୁଁ ଏଇଠି ଆକାଶ।
ଏତେ ଦିନ ହେଲା ତମେ କୋଉଠି ଥିଲ?
ହେଲେ ତମେ ଏତେ ଦିନ ହେଲା କୋଉଠି ଥିଲ? ଏଇ ଆକାଶ, କୋଉଠି ଥିଲ? ତମକୁ କଣ ମୋ ଭଲ ପାଇବା କଥା ମନେ ପଡୁନଥିଲା? ନା ମୋ କଥା ତମକୁ କଣ ଟିକେ ବି ମନେ ପଡୁନଥିଲା?
ଆରେ ବାବା, ମୁଁ ଯଦି ତମକୁ ଠିକ ସେଇ କଥା ପଚାରେ, ତାହେଲେ ମୁଁ ତମ ବିନା କେମିତି ବଞ୍ଚିବି? କେବେ ବୁଝିବାକୁ ଚେଷ୍ଟା କରିଛ? ଆରେ ତମେ କଣ ସତରେ ମତେ ଭୁଲି ଯାଇଛ ନା କଣ?
ହଁ, ମୁଁ ତମକୁ ଭୁଲି ଯାଇଛି। ଆଉ ମୁଁ ଏଇଆ ଚାହୁଁଛି, ମୁଁ ଯେମିତି ତମକୁ ଭୁଲି ଯାଇଛି, ତମେ ବି ଠିକ ମତେ ଭୁଲି ଯାଅ।
ଏ ପ୍ରିୟା, ଆରେ ପ୍ରେମର ରାସ୍ତା ଆଗୁଆ, ସେ ରାସ୍ତାରେ ଥରେ ଯିଏ ପାଦ ଦିଏ ପଛକୁ କେବେ ବି ଫେରେ ନା।
ମୋ ଜୀବନରେ ରାସ୍ତା ଫୁଲର ବିଛଣା ନୁହେଁ, ନା ପୁଣି କଣ୍ଟାର ରାସ୍ତା। ସେଠି ଚାଲିବା ଅସମ୍ଭବ।
ଆରେ କେଉଁଟା ଅସମ୍ଭବ? ସମସ୍ତେ ଜାଣିଛନ୍ତି ସମୁଦ୍ରରେ ସେତୁ ବାନ୍ଧିବା ଅସମ୍ଭବ, ହେଲେ ନିଜର ପ୍ରିୟା ପତ୍ନୀ ପାଇଁ ସମୁଦ୍ରରେ ସେତୁ ବାନ୍ଧିଥିଲେ ପ୍ରଭୁ Ramachandra.
ଏଇ ଆକାଶ, ତମ ବାପାଙ୍କ ଅଜାଣତରେ ଆମେ ଏସବୁ ଭୁଲ କରୁଛେ। ଏସବୁ ସମ୍ପୂର୍ଣ୍ଣ ଭାବେ ଭୁଲ। ବରଂ ଭଲ ହବ ତମେ ମତେ ଭୁଲି ଯାଅ।
ଏ କେମିତି ଭୁଲିବି? ତମେ ପରା ମୋ ଜୀବନର ଏମିତି ଗୋଟିଏ ସ୍ୱପ୍ନ, ଯାହାକୁ ମୁଁ ପଢିପାରୁଛି ନା ବୁଝିପାରୁଛି। ଆଉ ତମେ ମୋ ଜୀବନର ଏମିତି ଗୋଟିଏ ପୃଷ୍ଠା, ଯାହାକୁ ଲେଖିପାରୁଛି ନା ଭାବି ପାରୁଛି। ଆଉ ସାରା ରାତି ଶୋଇବା ପରେ ମଧ୍ୟ ଆଦୌ ସରୁନଥିବା ତମେ ମୋ ଜୀବନର ଏମିତି ଏକ romantic ଗପ।